ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟର ଫେସ ଟୁ ଫେସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି ହେଉଛନ୍ତି ଗୁରୁ ପ୍ରଫେସର ରାମହରି ଦାସ, ଯିଏକି ଜଣେ ଓଡ଼ିଶୀ ସଙ୍ଗୀତରେ ପାରଙ୍ଗମ, ରାଜ୍ୟରେ, ଦେଶରେ, ବିଦେଶରେ ସୃଷ୍ଟି କରିଛନ୍ତି ହଜାର ହଜାର ସଙ୍ଗୀତ ଛାତ୍ର ଆଉ ଓଡ଼ିଶୀ ସଙ୍ଗୀତକୁ ନେଇ ବଞ୍ଚିଛନ୍ତି। ମୋ ନିକଟରେ ସାର୍ ଉପସ୍ଥିତ ଅଛନ୍ତି, ଆଜିର ଫେସ ଟୁ ଫେସର ଅତିଥି ରହିଛନ୍ତି। ତାଙ୍କ ସହିତ ଆଜି ମନ ଖୋଲି ଦ୍ୱିପଦ କଥା ହେବା। ଏଇ ଯେଉଁ ଆଶ୍ରମ ହେଉଛି ରାମହରି ଦାସଙ୍କର ଗୁରୁକୁଳ ଆଶ୍ରମ। ଏ ଆଶ୍ରମ ପରିସରରେ ଆମେ ଆଜି ଅଛୁ। ସାର୍ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତେବେ ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏହି କାର୍ଯ୍ୟକ୍ରମକୁ।
ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ସାର୍, କ'ଣ କହିବେ, ଆଜି ଯେତେବେଳେ ଆପଣଙ୍କର ଏଇ ଅନୁଷ୍ଠାନକୁ ଆମେ ଆସି ପହଞ୍ଚିଲୁ, ଖବର ପାଇକି ପହଞ୍ଚିଲୁ ଯେ ଆପଣ ଚାକିରିରୁ ଅବ୍ୟାହତି ନେବା ପରେ ଗୋଟେ ଗୁରୁକୁଳ ଆଶ୍ରମ କରିଛନ୍ତି, ଆଜି ଆପଣ କ'ଣ ଅନୁଭବ କରୁଛନ୍ତି?
ବଡ଼ କଥା ହେଲା ଯେ ଉଦୟ ଲାବଣ୍ୟ ଆଜି ଆମ ଗୁରୁକୁଳକୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ଆଉ ଚାକିରି ଜୀବନ ପରେ ଗୁରୁକୁଳ କରିବାଟା ନିଶ୍ଚିତ ଭାବରେ ମୁଁ ଭାବୁଛି ମୋ ସମୟର ଯଥାର୍ଥ ଉପଯୋଗ ହେଉଛି ବୋଲି। କାରଣ ମୁଁ ସଙ୍ଗୀତରେ ଜନ୍ମ ହୋଇଥିଲି, ସଙ୍ଗୀତରେ ବଡ଼ ହେଲି ଏବଂ ସେଇ ସଙ୍ଗୀତରେ ବି ଜୀବନ ବିତି ଚାଲିଛି।
ତେବେ ସାର୍, ଆପଣଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା 1985 ମସିହାରେ ସଙ୍ଗୀତ ଗୁରୁ ଭାବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ।
ମହାବିଦ୍ୟାଳୟରେ।
ସେତେବେଳଠାରୁ ଅଦ୍ୟାବଧି ଆପଣ କ'ଣ ଉପଲବ୍ଧି କରିଛନ୍ତି?
ମୁଁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଅନୁଗାମୀ। ତାଙ୍କର ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଅବସର ଗ୍ରହଣ କଲେ, ସେ ପୋଷ୍ଟରେ ମୁଁ ଚାକିରି ପାଇଥିଲି ଏବଂ 1985ରୁ ଜଏନ୍ କରିକିରି ଭିନ୍ନ ଭିନ୍ନ ଜାଗାକୁ ଯାଇଛି। ତେଣୁ ଅନୁଭବ କଥା କହୁଛନ୍ତି, ମାନେ ଗୋଟେ ଶିକ୍ଷକ ହେବାର ଅନୁଭବ, ଅନୁଭୂତି ଏବଂ ଗୌରବବୋଧ, ସେଇଟା ଗୋଟେ ମୋ ପାଇଁ କ୍ୱଚିତ। ମାନେ ମୋ ଜୀବନରେ ସବୁବେଳେ ଇଚ୍ଛା ଥିଲା ଯେ ମୁଁ ଜଣେ ଭବିଷ୍ୟତରେ ଶିକ୍ଷକ ହେବି, ପାଠପଢ଼ା ସ୍କୁଲ ହଉ କି କଲେଜ ପାଠପଢ଼ାରେ ହଉ, କିନ୍ତୁ ଶିକ୍ଷକ ହେଇଥିଲି। ଆଉ ଶିକ୍ଷକ ବୃତ୍ତିଟାକୁ ମୁଁ ବହୁତ ପସନ୍ଦ କରେ, ସମ୍ମାନ ଦିଏ, ମୁଁ ଗର୍ବ କରେ। ଆଉ ବିଶେଷ କରି ଓଡ଼ିଶୀ ସଙ୍ଗୀତକୁ ନେଇକରି ଶିକ୍ଷକ ହେବା, ଗୁରୁ ହେବା, ଇଏ ତ ମୋ ଜୀବନ ପାଇଁ ଗୋଟେ ଅପୂର୍ବ ସୁଯୋଗ ଥିଲା। କାରଣ ଓଡ଼ିଶୀ ସଙ୍ଗୀତରେ କାମ କରିବା, ଓଡ଼ିଶୀ ସଙ୍ଗୀତ ପାଇଁ କହିପାରନ୍ତି ଲଢ଼େଇ କରିବା, ସବୁକିଛିର ଗୋଟେ ନିଶ୍ଚିତ ଭାବରେ ଅତ୍ୟନ୍ତ ଅଲୌକିକ ଆନନ୍ଦ ବା ଗୌରବବୋଧ ଆସୁଛି।
ଆପଣ ଓଡ଼ିଶୀ ସଙ୍ଗୀତ ପାଇଁ ଲଢ଼େଇ କରିଛନ୍ତି ଆଉ ଏ ଲଢ଼େଇରେ ଆପଣ ସଫଳତା ମଧ୍ୟ ପାଇଛନ୍ତି, ଯାହାକି ରାଜ୍ୟ ସରକାର ଓଡ଼ିଶୀ ସଙ୍ଗୀତକୁ ରାଜ୍ୟସ୍ତରୀୟ ମାନ୍ୟତା ଦେଇଛନ୍ତି। କିଛି ଆପଣଙ୍କର ଆଉ କିଛି ଅନୁଭବ ରହିଯାଇଛି କି? ରାଜ୍ୟ ତ ପାଇଲା, ଓଡ଼ିଶୀ ସଙ୍ଗୀତର ମାନ୍ୟତା ପାଇଲା, ରାଷ୍ଟ୍ରୀୟ ସଙ୍ଗୀତ ଭାବେ ଓଡ଼ିଶୀ ସଙ୍ଗୀତକୁ ମାନ୍ୟତା ଦେବା ପାଇଁ ଏକ ଅପରିହାର୍ଯ୍ୟ କି ନାହିଁ, ସେ ସମ୍ପର୍କରେ କ'ଣ ରଖିବେ?
ନିଶ୍ଚିତ। ଆମ ଦେଶରେ ଶାସ୍ତ୍ରୀୟ ସଙ୍ଗୀତ ନାଁରେ ଯେଉଁ ସଙ୍ଗୀତ ଚାଲେ, ଶାସ୍ତ୍ରୀୟ ସଙ୍ଗୀତ ବା ଶାସ୍ତ୍ରୀୟ ନୃତ୍ୟ ଆମ ଦେଶରେ, କାରଣ ଭାରତ ଏଡ଼େ ବଡ଼ ଦେଶ, 8ଟା 9ଟା ଖଣ୍ଡେ ନୃତ୍ୟ ହେଉଛି ଶାସ୍ତ୍ରୀୟ ନୃତ୍ୟ। ଏଡ଼େ ବଡ଼ ଦେଶରେ ମାତ୍ର ଦୁଇ ପ୍ରକାରର ହିନ୍ଦୁ ମାନେ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ରହିବାର ଯେଉଁ ଯଥାର୍ଥ ମୁଁ ବୁଝେନି। କାରଣ ଅଞ୍ଚଳ ବିଶେଷରେ ବିଭିନ୍ନ ରାଜ୍ୟରେ କେତେ ପ୍ରକାରର ପାରମ୍ପରିକ ପ୍ରାଚୀନ ସଙ୍ଗୀତ, ଶାସ୍ତ୍ରସମ୍ମତ ସଙ୍ଗୀତ ଅଛି, ତା ଭିତରୁ ଆମ ଓଡ଼ିଶୀ ସଙ୍ଗୀତ ଗୋଟେ। ତେଣୁ ଏଇଟା ଆମର ଗୋଟେ ବହୁ ଦିନର ଯଥାର୍ଥ ଦାବି ଥିଲା। ଅତ୍ୟନ୍ତ ଆନନ୍ଦର କଥା ଯେ ରାଜ୍ୟ ସରକାର ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ତାକୁ ପୁଣି ଜାତୀୟ ସ୍ତରର ସ୍ୱୀକୃତି ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେଣୁ ଏଇଟା ଆମ ସଙ୍ଗୀତଜ୍ଞମାନଙ୍କ ପାଇଁ ଗୋଟେ ଆଶ୍ୱାସନାର ବିଷୟ ଯେ ଇଏ ତ କୌଣସି ବ୍ୟକ୍ତିଗତ ଭାବରେ ହେଇନଥାନ୍ତା କି କୌଣସି ଗୁରୁ ଜଣେ ଚାହିଁଥିଲେ ହେଇନଥାନ୍ତା, ସରକାରୀ ଆବଶ୍ୟକତା ଥିଲା। ତେଣୁ ସେ ସୁଯୋଗ ଆସିଛି ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭାରତ ସରକାର ମଧ୍ୟ ତାକୁ ମାନି ନେବେ। ଏବଂ ଆମ ଦେଶର ଏତେ ପ୍ରକାର ସାଂସ୍କୃତିକ ବୈଭବକୁ ନେଇକି ଦେଖିଲେ ବା ଆମ ଓଡ଼ିଶୀ ସଙ୍ଗୀତର ବୈଶିଷ୍ଟ୍ୟକୁ ଦେଖିଲେ, ତାହା ଯଥାର୍ଥରେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ସର୍ବଭାରତୀୟ ସ୍ତରର ସ୍ୱୀକୃତି ମିଳିବା ଦରକାର।
ଆପଣ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି। ଆମେ ରାଜ୍ୟ ସରକାରଙ୍କ ନିକଟରେ ଅପିଲ କରିବୁ, ଆପଣଙ୍କ ଭଳି ଜଣେ ସଙ୍ଗୀତ ଗୁରୁ ରାଜ୍ୟ ପାଇବା ବିରଳ, ଦେଶ ବି ବିରଳ ଏବଂ ସାରା ପୃଥିବୀରେ ଆପଣଙ୍କ ଭଳିଆ ସଙ୍ଗୀତ ଗୁରୁ ବିରଳ। ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ପ୍ରଫେସର ଗୁରୁ ରାମହରି ଦାସଙ୍କୁ ପଦ୍ମଶ୍ରୀ ଉପାଧି ଦେଲେ ଆପଣ କ'ଣ ସାର୍ ଅନୁଭବ କରିବେ? ଆପଣଙ୍କ ଅନୁରକ୍ତି କ'ଣ ରହିବ? କେବେ ଦାବିଦାର କରିଛନ୍ତି କି?
ନାଇଁ, ଏସବୁ ଏଡ଼େ ବଡ଼ ବଡ଼ ପୁରସ୍କାରକୁ ଦାବି ନ କଲେ ଭଲ। ଯଦି ପ୍ରାପ୍ୟ ଅଛି ମିଳିବ, କେହି ଛଡ଼େଇ ନେବେନି।
ତଥାପି ଯେମିତି ଆପଣଙ୍କର ଶୁଭେଚ୍ଛା ରହିଲା, ଏମିତି ଲୋକମାନଙ୍କର, ବ୍ୟକ୍ତିବିଶେଷଙ୍କର, ସରକାରଙ୍କର ଶୁଭେଚ୍ଛା ରହିଲେ ସେଟା ଆହୁରି ସହଜରେ ହେବ। କିନ୍ତୁ ଏଇ ଯେଉଁ ସ୍ୱୀକୃତି କଥାଟା ହେଲା, ପଦ୍ମଶ୍ରୀ ମୋତେ ମିଳିଲେ ମୋ ପାଇଁ ଯେତେଟା ଗୌରବ ନୁହଁ, ସେଇଟା ଓଡ଼ିଶୀ ସଙ୍ଗୀତ ପାଇଁ ଗୌରବ। କାରଣ ମୋତେ ମିଳିବ ମାନେ କ'ଣ, ଓଡ଼ିଶୀ ସଙ୍ଗୀତ ପାଇଁ ମିଳିବ ତ, ତାମାନେ ତାହା ଭାରତ ସରକାରଙ୍କର ଓଡ଼ିଶୀ ସଙ୍ଗୀତକୁ ସ୍ୱୀକୃତି। ମୁଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛି, ତାମାନେ କ'ଣ ଆମ ସଙ୍ଗୀତ ପାଇଁ ବା ସଙ୍ଗୀତକୁ ସେଇଟା ମିଳିଲା। ତେଣୁ ଆମର ସେଇଟା ଗୋଟେ ଖୁସି ଆନନ୍ଦର କଥା ହେଇପାରେ, କିନ୍ତୁ ଆମ ସଙ୍ଗୀତ ଏଇସବୁ ସମ୍ମାନ ଦ୍ୱାରା ସ୍ୱୀକୃତ ହେବ, ଏହା ହେବା ଉଚିତ। ଆପଣଙ୍କୁ ଧନ୍ୟବାଦ।
ଆପଣ ଅବସର ପରେ ବର୍ତ୍ତମାନ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ଏଠି କାଳୀ ମନ୍ଦିର ଆଗରେ 2 ଏକର ଆଶ୍ରମ କରି ଆପଣ ଏଠି ସଙ୍ଗୀତ ପିଲାମାନଙ୍କୁ ଶିକ୍ଷା ଗ୍ରହଣ କରୁଛନ୍ତି, ପଖ ଶିଖାଉଛନ୍ତି, ମର୍ଦଳ ଶିଖାଉଛନ୍ତି, ବୀଣା ଶିଖା ହେଉଛି, ଗୀତ ଶିଖା ହେଉଛି।
ଦକ୍ଷିଣେଶ୍ୱର। ବୀଣା ଶିଖା ଗୀତ ଶିଖା ହେଉଛି,
ଏ ଯେଉଁ ସ୍ୱପ୍ନ, ଏ ସ୍ୱପ୍ନ ଆପଣ କେବେ ଦେଖିଥିଲେ?
ନାଇଁ, ଏଇଟା ବେଶ ମୂଳରୁ ଥିଲା। ମୂଳରୁ ଥିଲା ମାନେ ମୁଁ ଯେତେବେଳେ ଓଡ଼ିଶୀ ସଙ୍ଗୀତର ଅଧ୍ୟାପକ ହେଇଗଲି, ତେଣୁ ମନରେ ପଶିଥିଲା ଯେ ମୁଁ ଦିନେ ମୋର ଗୋଟେ ନିଜର ଅନୁଷ୍ଠାନଟେ କରିବି। ତେଣୁ ଗବେଷଣା ମାନେ ଅବସର ଗ୍ରହଣ ପୂର୍ବରୁ ମୁଁ ଜାଗା ଇତ୍ୟାଦି ବହୁତ ଖୋଜିଥିଲି, କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କୁ ଏକ ପୁରାପୁରି ନିକଟତମ ହେଇଥିଲେ ବି ନିକଟତର ହେଇଗଲୁ। କାରଣ ଭୁବନେଶ୍ୱରରୁ 40 କିଲୋମିଟର ଆଉ ଜଗନ୍ନାଥଙ୍କ ପାଖକୁ ଆଉ 15 କିଲୋମିଟର। ଠିକ୍ ଜାଗାରେ ମୁଁ ଭାବୁଛି ମହାପ୍ରଭୁ ଜାଗାଟି ଜୁଟେଇଛନ୍ତି। ଆଉ ଏମିତି ଗୋଟେ ଗ୍ରାମୀଣ ପରିବେଶରେ ଗୋଟେ ଗୁରୁକୁଳ, ମାନେ ଓଡ଼ିଶୀ ସଙ୍ଗୀତର ଗୁରୁକୁଳ, ପିଲାମାନେ ଯିଏ ଆସିବେ ତାଙ୍କ ମନରେ ସେଇଟା ଥାଉ। ଏମିତି ଗୋଟେ ଆମେ ଅର୍ଡ଼ିନାରୀ ନାଚ ସ୍କୁଲ କି କେଉଁଠି ଗୋଟେ ଚାଳିବାକୁ ଯାଉନୁ, ଆମେ ଗୋଟେ ଗୁରୁକୁଳକୁ ଯାଉଛୁ। ତାଙ୍କର ସେ ପଶିବା ପାଖରୁ ହୁଏତ ତାଙ୍କ ମନରେ ଏ ଅନୁଷ୍ଠାନ ପ୍ରତି, ଏ ପରିବେଶ ପ୍ରତି ବା ନିଜର ସଙ୍ଗୀତ ପ୍ରତି ଗୋଟେ ତାଙ୍କ ଭିତରେ ସ୍ୱତଃ ନାନ୍ଦନିକ ଯେଉଁ ଏସ୍ଥେଟିକାଲ ସେନ୍ସ ଆସିବା ଦରକାର। ତେଣୁ ସେଇ ପରିବେଶରେ ମୁଁ ସେଇଟାକୁ ଆଖି ଆଗରେ ରଖିକରି ଗୁରୁକୁଳଟି, କାରଣ ମୋର ଭୁବନେଶ୍ୱରରେ ଜାଗା ଥିଲା, ମୁଁ ଚାହିଁଥିଲି ସେଠି ଗୋଟେ 2-3 ମହଲା କୋଠା କରି ଗୋଟେ ମହଲାରେ ଓଡ଼ିଶୀ କରୁଥାନ୍ତି, ମୁଁ ଚାହିଁନଥିଲି। ଏମିତି ଗୋଟେ ପ୍ରାକୃତିକ ପରିବେଶ ପାଇଁ ଓଡ଼ିଶୀ ସଙ୍ଗୀତ ପାଇଁ ଏକଦମ ଯୁକ୍ତିଯୁକ୍ତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ରହିଛନ୍ତି ଗୁରୁ ପ୍ରଫେସର ରାମହରି ଦାସ, ଯିଏକି ଗ୍ରାମାଞ୍ଚଳରେ ସଙ୍ଗୀତକୁ ପ୍ରଚାର ପ୍ରସାର କରିବା ପାଇଁ ସାର୍ଙ୍କର ମନୋବୃତ୍ତି ରହିଛି। ସେ ଦୃଷ୍ଟିକୋଣରୁ ଚାକିରିରୁ ଅବସର ନେଲା ପରେ ପଳାଇ ଆସିଛନ୍ତି ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଥିବା ଏକ ସ୍ଥାନକୁ, ନିକାଞ୍ଚନ ସ୍ଥାନ ତ କୁହାଯାଏ, ଗ୍ରାମାଞ୍ଚଳ ଭିତରେ ଏହି ସଙ୍ଗୀତ ଶିକ୍ଷାଦାନ ଦେଉଛନ୍ତି। ପ୍ରାୟ ଆମେ ଦେଖିଲୁ 200ରୁ 300 ଶିଷ୍ୟ ତାଙ୍କର ଏଠି ଶିକ୍ଷାଦାନ ନେଉଛନ୍ତି। ଆଉ ବିଶେଷ କରି ଶନିବାର ରବିବାର ସାର୍ ସେମାନଙ୍କୁ ଅନ୍ନ ଭୋଜନ ମଧ୍ୟ ଦେଉଛନ୍ତି ଏହି ଅନୁଷ୍ଠାନ ତରଫରୁ। ଆଉ ଯଦି ବ୍ୟକ୍ତିଗତ କଥା ସାର୍ଙ୍କୁ କହିବା, ସାର୍ ହେଉଛନ୍ତି, ଆମେ ଯଦି କହିବୁ, ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ କହିବୁ, ସାର୍ଙ୍କୁ ଆଜି ଅଭିବାଦ କରୁଛୁ। ସାର୍ ଜଣେ ଯୁଗ ପୁରୁଷ। ସାର୍ ଅବିବାହିତ, ଜୀବନରେ କେବେ ବିବାହ ହେବା ପାଇଁ ଚିନ୍ତା ବି କରିନାହାନ୍ତି। ତେବେ କେବେ ଆପଣଙ୍କର ମନ ହେଇଛି କି ଯେ ଏକୁଟିଆ ରହିବା ପାଇଁ? ଏ ଯେଉଁ ଅନୁଷ୍ଠାନ କରିଛନ୍ତି, ଟ୍ରଷ୍ଟି ୟାକୁ ମଧ୍ୟ କରିଦେଇଛନ୍ତି, ଏ ଟ୍ରଷ୍ଟି ଆପଣ କେମିତି ପରବର୍ତ୍ତୀ ସମୟରେ କେମିତି ଏଇ ଅନୁଷ୍ଠାନ ଚାଲିବ?
ନିଶ୍ଚିତ, ଆମେ ତ ଅନୁଷ୍ଠାନ କରିଛୁ ମାନେ ସବୁଦିନ ମୁଁ ରହିବି ନାହିଁ। ତେଣୁ ନିଶ୍ଚିତ ମୋର ଯେଉଁମାନେ ଯୋଗ୍ୟ ଛାତ୍ର ବୋଲି ମୁଁ ଯାହାକୁ ଭାବିଛି, ଛାତ୍ର କିଛି ବନ୍ଧୁ ସମସ୍ତଙ୍କୁ ନେଇ ଗୋଟେ ଟ୍ରଷ୍ଟ କରିଦିଆହେଇଛି ଏବଂ ସେମାନେ ତାଙ୍କ ଦାୟିତ୍ୱ ବୁଝୁଛନ୍ତି। ମୁଁ ବର୍ତ୍ତମାନ ବି ବେଶ ଲାଗୁଛି ରିଲାକ୍ସড ଅଛି। ଏବଂ ଏଇ ଯେଉଁ କହିଲେ ଗ୍ରାମୀଣ ପରିବେଶରେ, କାରଣ ଆମର ଯେଉଁ ଓଡ଼ିଶୀ ଛାନ୍ଦ ଚମ୍ପୁ ଭଜନ ଜଣାଣ ଆମ ସଙ୍ଗୀତର ଆମ ସାହିତ୍ୟର ଯାହା ପରିଚୟ, ସେସବୁ ଜିନିଷ କାଳକ୍ରମେ ଲୋକମାନଙ୍କ ହାତ ପାହାନ୍ତାରେ ଆଉ ନାହିଁ। ଯାହା ହାତ ପାହାନ୍ତାରେ ଆମ ପିଲାଙ୍କର ଅଛି ସେ ସଙ୍ଗୀତ ଆମର ଦରକାର ନାହିଁ। ତେଣୁ ତାଙ୍କ ଭିତରେ ଆମ ସଙ୍ଗୀତ ବଞ୍ଚିକି ରହୁ, ତାଙ୍କ ଭିତରେ ସିଏ ବି ମନେ ମନେ ଭାବିବେ ଯେ ମୁଁ ଓଡ଼ିଶୀ ଜାଣିଛି, ଚମ୍ପୁ ଜାଣିଛି, ସିଏ ତାଙ୍କ ପିଲାଙ୍କୁ କହିବ। ତେଣୁ ଉଦ୍ଦେଶ୍ୟଟା ସେଇଆ, ମାନେ ସଙ୍ଗୀତ ଗୋଟେ ବିଦ୍ୟା, ବହୁତ ସାଧନା ଅପେକ୍ଷା କରେ। ଏଠି ଶହ ଶହ ପିଲା ଶିଖୁଛନ୍ତି, ଅଥଚ ତାଙ୍କ ଭିତରେ କିଏ ଉସ୍ତାଦ ହେବ ନ ହେବ ସେ ବଡ଼ କଥା, ପଛ କଥା, କିନ୍ତୁ ତାଙ୍କ ଭିତରେ ଓଡ଼ିଶୀର ପ୍ରବେଶ ହେଲା, ଛାନ୍ଦ ଚମ୍ପୁର ପ୍ରବେଶ ହେଲା, ଚଉତିଶା ଚୌପଦୀର ପ୍ରବେଶ ହେଲା, ଏଇଟା ହିଁ ମୋର ବିଶେଷ ଆନନ୍ଦ, ବିଶେଷ ଗୌରବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଗୁରୁ ପ୍ରଫେସର ରାମହରି ଦାସଙ୍କ ଠାରୁ ସାର୍ଙ୍କର ମନ ଖୋଲା କଥାକୁ ଦୁଇ ପଦ। ସାର୍ କହୁଛନ୍ତି ଓଡ଼ିଶୀ ସଙ୍ଗୀତ ବଞ୍ଚିକି ରହିଛି ଆଉ ବଞ୍ଚିକି ରହିଥିବ। ଓଡ଼ିଶୀ ଚମ୍ପୁ ଛାନ୍ଦ ଆଉ ଏହାର ପ୍ରଚାର ପ୍ରସାର କରିବା ସାର୍ଙ୍କର ଦାୟିତ୍ୱ। ତେବେ ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆମେ ଅନୁରୋଧ କରୁଛୁ ଏଭଳିଆ ଜଣେ ବିରଳ ଗୁରୁ ଯିଏକି ରାଜ୍ୟ ନୁହେଁ, ଦେଶ ନୁହେଁ, ଦେଶ ବିଦେଶରେ ବିଶେଷ ଭାବେ ପରିଚିତ ଗୁରୁ ପ୍ରଫେସର ରାମହରି ଦାସଙ୍କୁ ସମସ୍ତେ ଜାଣିଛନ୍ତି। ସାର୍ଙ୍କର ଅନେକ ଶିଷ୍ୟ ରାଜ୍ୟରେ, ଦେଶରେ, ବିଦେଶରେ ମଧ୍ୟ ପରିଚୟ ଲାଭ କରିପାରିଛନ୍ତି। ଆମେ ଆଉ ଥରେ ପୁନର୍ବାର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିବୁ, ଏଭଳି ଜଣେ ଗୁରୁଙ୍କୁ ପଦ୍ମଶ୍ରୀ ଉପାଧି ଦେଲେ ନିଶ୍ଚିତ ଭାବେ, ସାର୍ ତ ନିଜେ କହୁଥିଲେ, ସାର୍ ନିଜେ ଗର୍ବିତ ହେବ ନାହିଁ, ଓଡ଼ିଶୀ ସଙ୍ଗୀତର ମାନଦଣ୍ଡ ବୃଦ୍ଧି ପାଇବ ଆଉ ଓଡ଼ିଶୀ ସଙ୍ଗୀତ ଆଗକୁ ବଢ଼ିବ। ଆଜି ଆମର ଉଦୟ ଲାବଣ୍ୟ ଫେସ ଟୁ ଫେସ୍ କାର୍ଯ୍ୟକ୍ରମକୁ ଆମେ ଏଇଠା ଶେଷ କରୁଛୁ। ଆସନ୍ତା ରବିବାର ଠିକ୍ ଏହି ସମୟରେ ଆଉ ଜଣେ ବିଶେଷ ଅତିଥିଙ୍କ ସହିତ ଦେଖାହେବୁ। ରହୁଛୁ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।